ବାଲିଆପାଳ ରାଧା ମଦନମୋହନ ମନ୍ଦିରରେ ନନ୍ଦ ଉତ୍ସବ ଉଦଯାପିତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ରାଧା ମଦନମୋହନ ମନ୍ଦିରରେ ଶୁକ୍ରବାର ନନ୍ଦ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ନନ୍ଦ ଉତ୍ସବ ସହିତ ହରିକଥାମୃତ ଉପରେ ପ୍ରବଚନ ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ପୂର୍ବାହ୍ନରୁ ଅପରାହ୍ନ ପର୍ଯ୍ୟନ୍ତ ଶତାଧିକ ଭକ୍ତମାନେ ହରିକଥାମୃତ ଶ୍ରବଣରେ ବେଶ୍ ମଜି ରହିଥିଲେ। ରଙ୍ଗରାଜ ମାଧବ ଦାସ ବ୍ରହ୍ମଚାରୀ ପ୍ରଭୁଙ୍କ ହରିକଥା ଉପରେ ପ୍ରବଚନ ଉପସ୍ଥିତ ଭକ୍ତ ମଣ୍ଡଳୀଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ଏଠାରେ ଜନ୍ମାଷ୍ଟମୀ ଠାରୁ ନନ୍ଦ ଉତ୍ସବ ପର୍ଯ୍ୟନ୍ତ ପରିବେଶ ପୂରା ଭକ୍ତିମୟ ସୃଷ୍ଟି କରିଥିଲା। ଶହ ଶହ ଭକ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ପ୍ରସାଦ ସେବନ କରିବା ସୌଭାଗ୍ୟ ଅର୍ଜନ କରିଥିଲେ। ମନ୍ଦିରର ପୂଜା ଦାୟିତ୍ୱରେ ଉଜ୍ଜଳ ଗୌରହରି ଦାସ ପ୍ରଭୁ, ସଂକୀର୍ତ୍ତନରେ ମୃତ୍ୟୁଞ୍ଜୟ ପ୍ରଭୁ, ବିଜୁ ପ୍ରଭୁ, ମନୋରଞ୍ଜନ ମଣ୍ଡଳ, ବ୍ରହ୍ମତୀର୍ଥ ପ୍ରଭୁ, ଦିବ୍ୟଧାମ ଗୌରଦାସ, ଧର୍ମାତ୍ମା ପ୍ରଭୁ, ରାଧାକୃଷ୍ଣ ସାହୁ, ରାଧା ମାତାଜୀ, ଯଶୋଦା ମାତାଜୀ, ଗଙ୍ଗାମଣି ମାତାଜୀ, ଗୀତାଞ୍ଜଳି ଦାସ ମାତାଜୀ, ଶାନ୍ତିଲତା ତୁଳସୀ ଦେବୀ, ମନ୍ଦିର ପରିଚାଳନା କମିଟିର ମୁଖ୍ୟ ଡାକ୍ତର ହରେକୃଷ୍ଣ ଦାସ, ସଦସ୍ୟ ଭୁବନ ମୋହନ ପିଳା, ନବୀନ କୁମାର ପାତ୍ର, ଗୋବିନ୍ଦ ପ୍ରସାଦ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍। ଆପଣଙ୍କ ଅଞ୍ଚଳର ନୂଆ ନୂଆ ଖବର ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ।